ପାଖରେ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଜୟ ଜଗନ୍ନାଥ।
ଶୁଭ ଉଦ୍ଘାଟନ ଉତ୍ସବକୁ ଆମ ଅତିଥି ମହୋଦୟଙ୍କର କରକମଳରେ ଆମେ ଉଦ୍ଘାଟନ କରିବା।
मन्नाथ श्री जगन्नाथ मद्गुरुः जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जगन्नाथाय ते नमः। शङ्खमध्ये शतदलकमले रत्नसिंह सर्वालङ्कारयुक्तं नवघनरुचिरं संयुतं भद्रा।
ଫୁଲବାଣୀ ମହୋଦୟ, ଶ୍ରୀଯୁକ୍ତ ଅମର କୁମାର ଜିଲ୍ଲା ଫୁଲବାଣୀ ମହୋଦୟଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ମାଧ୍ୟମରେ ସ୍ୱାଗତ କରିବାକୁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ଆଶିଷ କିଶୋର ପାଢ଼ୀ, ଆମର ଅତି ପ୍ରିୟର ଜିଲ୍ଲାପାଳ ମହୋଦୟ, କନ୍ଧମାଳ ଜିଲ୍ଲାପାଳ ମହୋଦୟଙ୍କ। Dr. Digambar Nayak, Guest of Honor, Advisor, Technical Advisor, Odisha. Dr. Sanjeev Kumar Patel, Convener of this ମତ୍ସ୍ୟ ଓ ପ୍ରାଣୀ କହର ମହୋଦୟ, District Fishery Officer ଶୁଭାରମ୍ଭ ସରିଯାଇଛି। ବର୍ତ୍ତମାନ ନଟରାଜ କଳମ।
ହେଇପାରିବ। ତେଣୁ ଏହାର ସ୍କୋପ୍ ନେବା ପାଇଁ ମୁଁ ମାନେ ଆପଣମାନଙ୍କୁ ଅନୁରୋଧ କରିବି ଆଉ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବି, କେମିତି ଆମେ ଆମ ଯୋଉ ଭଉଣୀମାନେ ଅଛନ୍ତି, ଆମେ ଏଠି ଦୁଗ୍ଧ ସୋସାଇଟି କରିକି ଆମେ କେମିତି କ୍ଷୀର କଲେକ୍ସନ କରିବା। ଯଦି ଯେ ମୁଁ ଯେତିକି ଜାଣିଛି, ଆମର ଗୋଟେ ସୁସ୍ଥ ବ୍ୟକ୍ତି ପାଇଁ ଦରକାର ମାନେ ଯେତିକି ମାନେ ମାଛ ଦରକାର, ତାଠୁ ବୋଧେ ଓଡ଼ିଶା ଅଧିକା, ବୋଧେ 13ରୁ 14 କେଜି ଆଭେଲେବିଲିଟି ଅଛି। ସାରା ଭାରତରେ ଯାହା 5 କେଜି ଭିତରେ ସୀମିତ ଅଛି। ଠିକ ମୁଁ ମାନେ କହୁଥିବା ଆମର ମାଛ ମାନେ
ଉଚ୍ଚ ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ସୁପରିଚିତ ସହକାରୀ ନିର୍ଦ୍ଦେଶକ, Veterinary Officers Training Institute, Bhubaneswar, Doctor Gyanaranjan Mishra ମହୋଦୟ। ଆଜିର ଏହି ବିରାଟ ସମାବେଶରେ ନିଜର ଅଗାଧ ଜ୍ଞାନର ସାଗରରୁ ସମ୍ୟକ ଜ୍ଞାନ ବିତରଣ ଉଦ୍ଦେଶ୍ୟରେ ଆମର ଆପଣଙ୍କ ନିକଟରେ ଛୋଟିଆ ନିବେଦନ ରହିବ। ସୋ welcome doctor Gyanranjan Mishra ମହୋଦୟ ଆଜ୍ ଚିଫ୍ ସ୍ପିକର।
କହିଲେ ଆମେ ଭାରତ ବର୍ଷରେ ଆମେ ଯେତେବେଳେ ଇଣ୍ଟିଗ୍ରେଟେଡ ଚାଷ କଥା କହୁଛୁ ବା ଗୋଟେ ଟେକ୍ନିକାଲ ଟର୍ମ ୟୁଜ୍ କରୁଛୁ, ଆମେ ଭାବୁଛୁ କିଛି ଗୋଟେ ନୂଆ କାମ। କିନ୍ତୁ ମତେ ଲାଗେନି ଭାରତ ବର୍ଷରେ ବା ଓଡ଼ିଶାରେ କୌଣସି ଚାଷୀ ନୂଆ ଇଣ୍ଟିଗ୍ରେଟେଡ ଫାର୍ମ ତାର ଚାଷ ଜମି ଥିବ, ଗାଈଟେ ଥିବ, କୁକୁଡ଼ା ଥିବ, ମାଛ ଚାଷ କରୁଥିବ, କୌଣସି ଗୋଟେ ବ୍ୟବସାୟରେ ସେ ବିଫଳ ହୋଇ ରହେ ନାହିଁ। ତ ସମସ୍ତେ।
ସଙ୍ଗୀତ ଅନୁଷ୍ଠାନ ନଟରାଜ କଳା ମନ୍ଦିରର ଶିଳ୍ପୀମାନେ। ତେବେ ଆପଣମାନଙ୍କ ଠାରୁ ଏକ ବିପୁଳ କର।
ଏଇଟା ଭାଇନା ମାଇକିନା ମାନଙ୍କର ଗୋଟେ ଗୁଣ ଗୋଟେ। ଅଣ୍ଡ୍ରା କୁଆଡ଼େ ଯାଇଥିବ କାମକୁ, ଆଇଲା ବେଳେ ସେ ମାଇକିନା ଯାଇଥିବ।
ମାଲଟା ମାରି ଯାଇଛ କି ଟିକେ?
ହଁ, ଟିକେ ମାରିଦେଇଛି, କାମ ବସା ଟିକେ ଲାଗିଥାଉଛି ଆଉ। ଏ
ଆରେ ଶୋଇପଡ଼ିବ ଦେଖି।
ଭୋକ ହେଲାଣି, ମଣିଷ କାମ ଦାମ କରିକି ଆଉଛି।
Somebody, someone I could call the one.
କୁଆଡ଼େ ଗଲି ଗଲି ମରିଗଲି ପରା। ଭାତ ଟିକେ ଆଣି, ଭାତ ଟିକେ ଖାଇଦବା। ହଁ, ପ୍ରବଳ କରିଛି ନା।
Just step back and watch me work, work, work at it. Watch me while I work.
ଆଉ ଭାତ ଦେଲେ ତୋର ବାପା ଦେବ ପାଣି।
Yeah, now let me do my work, work, work at it.
ନାଇଁ ପରା, ଏମିତି କେବେ ବାହା ହବ ନାହିଁ ଗୋଟେ।
Work, work, work at it. Baby, baby,
କହିଲ କି?
ହଁ, ଆଣେ ଆଣେ, ଲୁଣ ଟିକେ, ଲଙ୍କା ଟିକେ ଆଣେ।
ହଉ, ଆଣୁଛି।
Ready, I can make it whole
ଅଣ୍ଡାଟା ହେଇନି କି?
ଅଣ୍ଡା ଆଜି ଆଶା
I believe you'll be somebody, someone I can call the one.
ଖାଇଲ? ହେଲେ କୁଆଡ଼େ ଯାଇଥିଲୁ?
Only, I can see that you were
ମାନଙ୍କର ଗୁଣ ଦେଖ ଆଜ୍ଞା, ଖାଲି ସିରିଏଲ ଦେଖୁଛନ୍ତି। ଆଉ ହଉ, ଖାଇଦେବା ଯାହା ହେଇଛି ଆଉ। ହଁ, ହଉ, ଶୋଇଲା ଶୋଇଲା। କୁଆଡ଼େ ଗଲୁ? ଗୋଡ଼ ଟିକେ ଚିପିଲୁ। ଗୋଡ଼, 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 ଗୋଡ଼ ଟିକେ ଚିପେ।
ମାମା, ବୋଉ। ଭାଇନା, ନମସ୍କାର।
ଆରେ ବୋଉ ପିଲା, ଏତେ ସକାଳୁ କୁଆଡ଼େ ଆଇଲୁ?
ହଁ, ଟିକେ କାମ ଥିଲା।
ହଁ, କଣ?
ଦିଦି କୁଆଡ଼େ ଯାଇଛନ୍ତି?
ଗଭର୍ଣ୍ଣର ଘର ଶୋଇଛି ଆଉ।
ଟିକେ ଡାକି ଦଉନାହାନ୍ତି।
ହଁ। ଏ ମାମାରେ ବୋଉ, ଏ ମାମାରେ ବୋଉ, ଉଠେ ଉଠେ, ସେ ଝିଅ ଡାକୁଛି। ପାଣି ପାଇଁ ଡାକୁଛି, ଯା ପଚାରିବ।
ଦିଦି, ନମସ୍କାର। ଆସୁନ ଯିବା।
କୁଆଡ଼େ ଯିବା?
ଆଜି ଜାଣିନାହାନ୍ତି କୁଆଡ଼େ ଯିବା?
ନା, ଆଜି କଣ କି?
ଆଜି ପରା ଗ୍ରୁପ ମିଟିଂ ଅଛି, ଯିବନି କି?
ନାଇଁ ବାବା, ନାଇଁ, ମୁଁ ଗ୍ରୁପ ମିଟିଂ ଯିବିନି। ମୁଁ ଯଦି ଗ୍ରୁପ ମିଟିଂ ଯିବି, ତାହେଲେ ଘର କାମ କିଏ କରିବ?
ଆଚ୍ଛା, ଆସ ଦିଦି, ଯିବା।
ଯାଉନୁ, ଯିବିନି, ତମେ ଯା। ମହିଳାମାନଙ୍କର ସରକାର କେତେ ଯୋଜନା କରିଛନ୍ତି ତମେ ଜାଣିନ? ଆରେ ଶୁଣ, ମୁଁ କହୁଛି। ସୁବିଧା କଣ ଜାଣିନ? ଆରେ କହୁଛି, ବୁଝିଲୁ? ବେଙ୍ଗର ଦୁଆ।
କୁକୁଡ଼ା